ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ସ୍ୱାସ୍ଥ୍ୟସେବାର ବିଚିତ୍ର ଦୃଶ୍ୟ, ବାରଣ୍ଡାରେ ଗଡୁଛନ୍ତି ପ୍ରସୂତି ଓ ମହିଳା ରୋଗୀ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସ୍କୁଲ ଖୋଲିବାର ଆନନ୍ଦ, ଶ୍ରେଣୀରେ ପହଞ୍ଚିଲେ 42% ପିଲା। ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସରେ ବୃକ୍ଷରୋପଣ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାବାସୀ ନିର୍ଭର କରୁଥିବା ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାମକୁ ମାତ୍ର ଚାଲିଛି ସ୍ୱାସ୍ଥ୍ୟସେବା। ସରକାର ଗୋଟିଏ ପଟେ ଜନନୀ ସୁରକ୍ଷା ଯୋଜନା ନାମରେ 100% ଡାକ୍ତରଖାନାରେ ପ୍ରସୂତି କରାଇବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବୌଦ୍ଧ ଜିଲ୍ଲାରେ ନବଜାତକ ଶିଶୁମାନଙ୍କ ଦୟନୀୟ ପରିସ୍ଥିତି ଦେଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାଭାବ ଓ ଶଯ୍ୟା ଅଭାବ ଥିବା ଯୋଗୁଁ ଅନେକ ପ୍ରସୂତି ମା ନିଜର ନବଜାତକ ଶିଶୁ ସହିତ ଚିକିତ୍ସାଳୟ ବାରଣ୍ଡାରେ ପଡ଼ି ରହିଥିବା ହୃଦୟ ବିଦାରକ ଦୃଶ୍ୟ ସର୍ବଦା ଦେଖିବାକୁ ମିଳିଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଓ ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନିରାକରଣ ଏବଂ ଭୀମସାରରେ ଇକମୋ ମେସିନ୍ ଲଗାଇବା ସହ 11 ଦଫା ଦାବି ନେଇ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛୋଟ ଜନ୍ମିତ ଶିଶୁମାନଙ୍କୁ ବାରଣ୍ଡାରେ ରଖି ଚିକିତ୍ସା କରାଯିବା ଘଟଣାକୁ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। 7 ଦିନ ମଧ୍ୟରେ ଏହାର ସମାଧାନ କରାନଗଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି। ବିକ୍ଷୋଭ ପ୍ରଦର୍ଶନରେ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜିଲ୍ଲାପାଳକୁ ଆମେ 11 ଦଫା ଦାବି ଦେଲୁ। 11 ଦଫା ଦାବି ଭିତରେ ରହିଲା ଏକ୍ମୋ ମେସିନ୍ ଏକ ନମ୍ବର। ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଦାବି ଭିତରେ ହେବ, ସେଟା ନହେଲେ ଆଗାମୀ 7 ଦିନ ଭିତରେ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ଆମେ ଅଚଳ କରିଦେବୁ। ସେ ବିଶେଷ କରି ହେଲା ଆମର ଯେଉଁ ଶିଶୁମାନେ ଯେଉଁ ବାରଣ୍ଡାରେ ଶୋଉଛନ୍ତି, ସେ ଗୋଟିଏ ଦାବିକୁ ଆମେ କହିଲୁ 11ଟାରୁ, ହେ ମହାଶୟ ଜିଲ୍ଲାପାଳ, ତୁମକୁ ଆମେ ହାତ ଯୋଡ଼ୁଛୁ, ତୁମେ ଗୋଟିଏ କାମ କର, ଯଦି କରିବ ତୁମେ ହେବ ମଣିଷ ପାଇଁ। କାହିଁକି ନା ହସ୍ପିଟାଲରେ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି, ଆଜି ଦେଖିବେ 12ଟି ଛୁଆ ବାରଣ୍ଡାରେ ଶୋଇଛନ୍ତି, ବର୍ଷା ହେଉଛି। ମାନେ ଆପଣ ଚିନ୍ତା କରନ୍ତୁ, ଏ ସରକାର କିଛି କରିପାରୁନି। ଏ ହେଉଛି କୁମ୍ଭକର୍ଣ୍ଣ ସରକାର, ସ୍ୱାସ୍ଥ୍ୟ ପାଇଁ କିଛି କରୁନି।
ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ ମନରେ ଆନନ୍ଦ ଦେଖାଯାଇଛି। ବିଦ୍ୟାଳୟକୁ ଆସି ପାଠପଢ଼ା ଆରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲାର ସମସ୍ତ 82ଟି ହାଇସ୍କୁଲ ମଧ୍ୟରୁ 78ଟି ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି। 42% ପିଲା ସ୍କୁଲକୁ ଆସି ପାଠ ପଢ଼ୁଛନ୍ତି। ଦଶମ ଶ୍ରେଣୀରେ 7832 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଜିଲ୍ଲାରେ ଚାରୋଟି ସ୍କୁଲ ମ୍ୟାଟ୍ରିକ ପରୀକ୍ଷା ପାଇଁ ପାଠପଢ଼ା ବନ୍ଦ ରହିଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୃକ୍ଷରୋପଣ କରି ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ ପାଳନ କରାଯାଇଛି। କସୁରବନ୍ଧଠାରେ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକ ସଂଗଠନ ଏମ୍ଏସ୍ ଡ୍ୟାନ୍ସ ଆସୋସିଏସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି ବାଉଁଶୁଣୀ ପଞ୍ଚାୟତର ଡିମିରିପାଲି ଗଣେଶ ପୂଜା କମିଟି ପକ୍ଷରୁ ଗ୍ରାମର ମାହେଶ୍ୱରୀ ମନ୍ଦିର ଚତୁଃପାର୍ଶ୍ୱରେ 200 ଗୋଟି ବିଭିନ୍ନ ଉପକାରୀ ବୃକ୍ଷରୋପଣ କରାଯାଇଥିଲା। ପୁରୁଣା କଟକ ଭୈରବୀ ଜୁନିୟର କଲେଜର ଯୁବ ରେଡ୍କ୍ରସ୍ ପକ୍ଷରୁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।